ଓଡ଼ିଶାର ସମସ୍ତ ସଂଗ୍ରାମୀ ଭାଇ ଓ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ଦୁଇ ଦୁଇଟି ଉଚ୍ଚସ୍ତରୀୟ ମିଟିଂ ଅଛି। ଏବେ ମଧ୍ୟ ଗୋଟେ ମିଟିଂ ଚାଲିଛି। ମିଟିଂରେ 2004ରୁ 12 କେସ୍, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର କେସ୍ ଆଉ ଯାହା ବି ରିଲେଟେଡ୍ ମ୍ୟାଟର ସବୁ ରହିଲା, ଆଲୋଚନା ହେବାର ଅଛି। ଆଉ ଗୋଟିଏ ଖୁସି ଖବର, ଖୁବ୍ ଶୀଘ୍ର ସ୍ପେଶିଆଲ ନୋଟିଫିକେସନ ଆସୁଛି ଜିଏ ଡିପାର୍ଟମେଣ୍ଟର। ତାର କ୍ଲାରିଫିକେସନ ମୁଁ ଦେବି, ଆକ୍ଚୁଆଲି କେଉଁମାନଙ୍କ ପାଇଁ ସେଇଟା ଆସୁଛି, କେଉଁମାନେ ସେଥିରେ ଲାଭବାନ ହେବେ। ତା ସହିତ ଯେଉଁ ରେଗୁଲାର ଅର୍ଡର ଏବେ ମଧ୍ୟ ଆସିନି, ତାର ବିଳମ୍ବ ଘଟିଛି, ସେଥିରେ ବ୍ୟସ୍ତତାର କୌଣସି କାରଣ ବି ନାହିଁ। ମୁଁ ସଂଘର ଆପଣମାନଙ୍କୁ ଅପଡେଟ୍ ଦେବି ଏଇ ଭିଡ଼ିଓରେ। ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ, ଇନଫର୍ମେଟିଭ ରହିବ। ଆମେ ଏଇ ଭିଡ଼ିଓରେ ଯାହା ବି ଇନଫର୍ମେସନ ଦେଉଛୁ, ତାହା ଅଥେଣ୍ଟିକ୍ ରହୁଛି, ଡାଇରେକ୍ଟ ସଂଘର ବାର୍ତ୍ତା ରହୁଛି। ତେଣୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଅଥେଣ୍ଟିକ୍ ଆଣ୍ଡ ଅପଡେଟେଡ୍ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ପ୍ରଥମ ଅପଡେଟ୍ଟି ଆପଣମାନଙ୍କୁ ଦେଖେଇ ଦେଉଛି। A morning meet to our respected Bobby Bhai regarding letter of clarification about 6 year addition and others with our state leader Purna sir and Subrajit sir. ଦେଖନ୍ତୁ, ମୁଁ ଆପଣମାନଙ୍କୁ ତାର ଫଟୋ ମଧ୍ୟ ଦେଖିବି। ଆଜି ସକାଳେ ଆମର ମାନନୀୟ ବିଧାୟକ ବବି ଭାଇଙ୍କର ତରଫରୁ ଗୋଟିଏ ଡାକରା ଆସିଥିଲା। ଆପଣମାନଙ୍କର ଯାହା ବି ଇସ୍ୟୁ ଅଛି, ଯାହା ବି ପ୍ରୋବ୍ଲେମ ଅଛି, ତାର କ୍ଲାରିଫିକେସନ ପାଇଁ ଆଉ 6 ଇୟର ଆଡିଂ ପାଇଁ, 2004ରୁ 2012 ହଉ, ଜେଟିସି ମାନଙ୍କ କଥା ହଉ, ଆଉ ପୂର୍ଣ୍ଣ ସାର୍ ଏବଂ ସୁବ୍ରଜିତ ସାର୍ଙ୍କର ନେତୃତ୍ୱରେ, ବିଜୟ ମଲ୍ଲ ସାର୍ ମଧ୍ୟ ସେଥିରେ ଅଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆଜି ଗୋଟେ ଆଲୋଚନା ଏବେ ଚାଲିଛି, କଣ୍ଟିନ୍ୟୁ ଚାଲିଛି। ସେଥିରେ ନିଶ୍ଚିତ ଆପଣମାନଙ୍କର ଗୁଡ୍ ରେଜଲ୍ଟ ଆସିବ। ତାର କ'ଣ ରେଜଲ୍ଟ ଆସିବ, ମୁଁ ଆପଣମାନଙ୍କୁ କିଛି ସମୟ ପରେ ଅପଡେଟ୍ ଦେବି। ତ ତାପରେ ଆପଣମାନେ ଦେଖିପାରୁଥିବେ, ଏଇଠି ରହୁଛି। ଆପଣମାନେ ଦେଖନ୍ତୁ, ଆଜି ଏବେର ଏଇ ନେତାମାନେ ବର୍ତ୍ତମାନ ବବି ଭାଇଙ୍କ ପାଖରେ ଅଛନ୍ତି। ଆଲୋଚନା ବର୍ତ୍ତମାନ ଚାଲିଛି। ଆଲୋଚନା ପରେ ମୁଁ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଦେଖିପାରୁଛନ୍ତି, ବିଜୟ ମଲ୍ଲ ସାର୍ କାଲି ସନ୍ଧ୍ୟାବେଳେ ଏଇ ଆପଣମାନଙ୍କୁ ଅପଡେଟଟି ଦେଇଛନ୍ତି। ମୁଁ ଏହାର କ୍ଲାରିଫିକେସନ ମଧ୍ୟ ଦେଇଦେବି। ଦେଖନ୍ତୁ, "Shortly special notification will be issued by GA department regarding increments and pay fixation. Please have a patience, OJCA." ତେଣୁ ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କର ଜିଏ ଡିପାର୍ଟମେଣ୍ଟର ଗୋଟେ ନୋଟିଫିକେସନ ବାହାରିବ। ତ ଆପଣମାନେ ଯୋଉ ଭାବୁଥିଲେ 2004ରୁ 2012 କେସ୍ କୁହନ୍ତୁ, ଆପଣମାନଙ୍କର ଯୋଉ ଇନକ୍ରିମେଣ୍ଟ କେତେଟା ହବ, କିଏ କହୁଛି ପାଞ୍ଚଟା ହବ, କିଏ କହୁଛି ଛଅଟା ହବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷର ଇନକ୍ରିମେଣ୍ଟ ଆପଣମାନଙ୍କୁ ଦିଆଯିବ। ଆପଣମାନେ ପାଞ୍ଚଟା ହିସାବ କରିପାରନ୍ତି, ଛଅଟା ବି ହିସାବ କରିପାରନ୍ତି। ଆପଣମାନେ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଯେତିକି ବର୍ଷ ରହିଲେ, ପ୍ରତ୍ୟେକ ବର୍ଷର ହିଁ ଆପଣମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ। ଆପଣମାନେ ସେଇ ହିସାବ କରିପାରିବେ। ତେଣୁ ଯୋଉ ଡାଉଟ୍ସଟା ଏଥିରେ ରହୁଛି, 6 ବର୍ଷ ଆଡିଂର ଡାଉଟ୍ସ ରହୁଛି, ତାର ଗୋଟେ କ୍ଲାରିଫିକେସନ ଆସିବ। ଟୋଟାଲ ଜିଏ ଡିପାର୍ଟମେଣ୍ଟରୁ ଗୋଟେ କ୍ଲାରିଫିକେସନ ଆସିବ। ଯୋଉ କ୍ଲାରିଫିକେସନ ପାଇଲା ପରେ ଆମର ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର୍ସ ମାନେ ଆରାମସେ HM ମାନଙ୍କ ପାଖକୁ ମେମୋ କରିପାରିବେ। ଡିଏସସି ମଧ୍ୟ ଆପଣମାନଙ୍କର ଡିଓଜ ମାନଙ୍କ ପାଖକୁ ମେମୋ କରିପାରିବେ। ତ ଏଇ ସମୟରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଅପଡେଟ୍ ଦେବି ଯେ ବହୁତ ପିଲା ମୋତେ ଫୋନ୍ କରୁଛନ୍ତି, "ସାର୍, ଏପର୍ଯ୍ୟନ୍ତ ଆମର ରେଗୁଲାର ଅର୍ଡର ଆସିନି, ଆମେ ଅସୁବିଧାରେ ପଡ଼ିଯିବୁ କି, ହଇରାଣ ହେଇଯିବୁ କି, ଆମର ଆଉ ହବନି କି?" ଦେଖନ୍ତୁ ଆଜ୍ଞା, ଆମେ ବିଲକୁଲ ଆପଣମାନେ ମନରେ କୌଣସି ସନ୍ଦେହ ରଖନ୍ତୁନି। ଓଡ଼ିଶାରୁ ସମ୍ପୂର୍ଣ୍ଣ ଚୁକ୍ତି ପ୍ରଥା ଉଚ୍ଛେଦ ରହି ହେଇଛି। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯାହା ବି ନୂଆ ରିକ୍ରୁଟମେଣ୍ଟ ବାହାରୁଛି, ପ୍ରତ୍ୟେକ ରିକ୍ରୁଟମେଣ୍ଟ ଆପଣମାନଙ୍କ ରେଗୁଲାର ରହୁଛି। ଆପଣମାନଙ୍କୁ ଆଉ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଉଠି ଯାଇକି ସବୁ ରେଗୁଲାର ତାର ସିଷ୍ଟମ ଚେଞ୍ଜ କରିଦେଇଛି। ଆପଣମାନେ ଦେଖିବେ, ଏବେ ଆପଣମାନଙ୍କର OSSC ଗୋଟେ ନୋଟିଫିକେସନ ବାହାର କରିଥିଲା, ଆପଣମାନେ ଜାଣିପାରିଥିବେ। ତେଣୁ ତା ସହିତ ଆପଣମାନଙ୍କର ସମସ୍ତ ଓଡ଼ିଶାର ସମସ୍ତ କଲେକ୍ଟର ମାନେ ତାଙ୍କ ଅଧୀନରେ ଯେଉଁମାନେ ସବୁ ଚାକିରି ପାଇଛନ୍ତି, ସେମାନଙ୍କର ଅଲରେଡି ଲେଟର ହେଇସାରିଲାଣି, ସେମାନେ ରେଗୁଲାର ଅର୍ଡର ମଧ୍ୟ ପାଇସାରିଲେଣି। କିନ୍ତୁ ତା ପୂର୍ବରୁ, ରେଗୁଲାର ଅର୍ଡର ପାଇବା ପୂର୍ବରୁ ଆପଣମାନଙ୍କର ଗୋଟେ ସର୍ଟ ପ୍ରୋସେସିଂ ଚାଲିବ। ସେ ପ୍ରୋସେସିଂ କ'ଣ ହେବ, ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇବି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ, ଆଉ ଗୋଟିଏ ଗୁରୁତ୍ୱ, ଏଇଟା ହେଉଛି ଆମର ବିଜୟ ମଲ୍ଲ ସାର୍ଙ୍କର ଅପଡେଟ୍ ଥିଲା ଯୋଉ ସ୍ପେଶାଲ ନୋଟିଫିକେସନ ପାଇଁ। ଆପଣମାନଙ୍କର ଆଜି ଆଉ ଗୋଟିଏ ଆପଣମାନଙ୍କର ଆଜି ଦିନରେ ମୁଁ ଆପଣଙ୍କୁ ଦେଖେଇଥିଲି, 31 ତାରିଖ ଭିଡ଼ିଓ କରିଥିଲି। ଆଜି ଆପଣ ଦେଖନ୍ତୁ, ଏ ଲେଟରଟି ସମସ୍ତ ଦେଖନ୍ତୁ, ଏଥିରେ ଆପଣମାନେ ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟକୁ ଡକାଯାଇଛି, ଏଥିରେ ଆପଣମାନଙ୍କର ଡକାଯାଇଛି, OAVS କୁ ଡକାଯାଇଛି, ଓସେପାକୁ ମଧ୍ୟ ଡକାଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଯୋଉ DC and SS government planning governance, ତାଙ୍କୁ ମଧ୍ୟ ଡକାଯାଇଛି, ଏଲିମେଣ୍ଟାରୀ ଏଜୁକେସନକୁ ମଧ୍ୟ ଡକାଯାଇଛି। ଯୋଉ ଭ୍ୟାରିୟସ୍ ଇସ୍ୟୁଜ ରହୁଛି, 2004ରୁ 2012 ଆମର ଜୁନିୟର ସିନିୟରର ଇସ୍ୟୁ ଆପଣମାନଙ୍କର ଯାହା ବି ରହୁଛି ବା ଯାହା ବି ଆପଣମାନେ।
ମାନଙ୍କର ପ୍ରାଇମେରୀ ଟିଚର୍ସ ମାନଙ୍କର ଯୋଉ 2001 ମସିହାରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଅଛନ୍ତି, ସମସ୍ତଙ୍କ ବିଷୟରେ ଆଜି ଡିଟେଲ୍ସ ଡିସ୍କସନ ହେବ। ତେଣୁ ତା ପୂର୍ବରୁ ଏଇଟା ପ୍ରିଲିମିନାରୀ ଗୋଟେ ଡିସ୍କସନ ଚାଲିଛି ଆପଣମାନଙ୍କର ବବି ଭାଇଙ୍କ ନେତୃତ୍ୱରେ, ମାନ୍ୟବର ବବି ଭାଇଙ୍କ ନେତୃତ୍ୱରେ। ତେଣୁ ନିଶ୍ଚିତ ଭାବେ ଆଜି ଯାହା ବି ଡିସ୍କସନ ହବ, ସେଇ ଡିସ୍କସନ ରେଜଲ୍ଟ ଏଇଥିରେ ଆପଣମାନେ ଦେଖିବେ ପ୍ରତିଫଳିତ ହବ। ତେଣୁ ଆଜି ଦୁଇ ଦୁଇଟି ମିଟିଂ ଅଛି। ତେଣୁ ଆମର ଯେଉଁମାନେ ବି ବର୍ତ୍ତମାନ 2016 ପରେ ଅଛନ୍ତି, 2022 ଭିତରେ, ସେମାନେ କେହି ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନଙ୍କର ଯାହା ବି ଅଛି, ଆପଣମାନେ ଅଲରେଡି ଆପଣମାନେ ନିଜେ ନିଜକୁ ରେଗୁଲାର ବୋଲି ଭାବନ୍ତୁ, କାରଣ ଭାବିବାରେ ବି କୌଣସି ଅସୁବିଧା ନାହିଁ। ଆପଣମାନଙ୍କର କେବଳ ଅର୍ଡର ହେବାକୁ ବାକି ଅଛି। ମୁଁ ଆପଣମାନଙ୍କୁ ଆଜି, ଆପଣମାନେ ଆଜି ସବୁ କ୍ଲିୟର ହେଇଯିବେ। ଆପଣମାନଙ୍କ ଦିନେ ଦୁଇ ଦିନ ଭିତରେ ମଧ୍ୟ ମେମୋ ହେଇଯିବ। ଆପଣମାନେ ନିଶ୍ଚିତ ଏଇ ଭରସା ବିଶ୍ୱାସ ଆମ ସଂଘ ଉପରେ ରଖନ୍ତୁ। ଦେଖନ୍ତୁ ସଂଘର ସେଇ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି।
ଜୟ ଜଗନ୍ନାଥ। ବହୁତ ଶିକ୍ଷକମାନେ ଧୈର୍ଯ୍ୟହରା ହେଇ ଉଠୁଛନ୍ତି। ବାର ବାର ଫୋନ୍ ମଧ୍ୟ ଆସୁଛି, ବହୁତ ସାରା ମେସେଜ ମଧ୍ୟ ଆସୁଛି, ସାର୍ କେବେ ମେମୋ ହେବ, କେବେ ଆମେ ରେଗୁଲାର ହେବା, ସତରେ ଆମେ ରେଗୁଲାର ହେବା ତ? ଆମ ରେଗୁଲାରକୁ ବହୁତ ଲୋକ ଅଟକେଇ ଦେଉଛନ୍ତି, ଆମ ପେ ଫିକ୍ସେସନକୁ ବହୁତ ଲୋକ ଅଟକେଇ ଦେଉଛନ୍ତି। ନାଇଁ ଆଜ୍ଞା, ସେମିତି କିଛି ବି ନୁହେଁ। କେହି ଆମକୁ ଚାହିଁଲେ ବି ଅଟକେଇ ପାରିବେନି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଅଲରେଡ଼ି 17 ତାରିଖରୁ ରେଗୁଲାର ଡିକ୍ଲେୟାର କରିସାରିଛନ୍ତି। ଖାଲି କାଗଜପତ୍ରରେ ଯାହା ସମୟ ଲାଗୁଛି ଏବଂ ଆମକୁ 17 ତାରିଖରୁ ହିଁ ଆମେ ରେଗୁଲାର ହେବା, 17 ତାରିଖରୁ ହିଁ ଦରମା ପାଇବା। ତେଣୁ ଆପଣମାନେ କୌଣସି ବ୍ୟସ୍ତ ହେବାର ପ୍ରୟୋଜନୀୟତା ନାହିଁ। ଅଲରେଡ଼ି କାମଟା ପ୍ରୋସେସରେ ଅଛି ଏବଂ ଆମେ ସମସ୍ତେ ପ୍ରୟାସ ଜାରି ରଖିଛୁ କେମିତି ବହୁତ ଜଲ୍ଦି ଆପଣମାନେ ରେଗୁଲାର ଅର୍ଡ଼ର ପାଇବେ। ପୂଜ୍ୟ ପ୍ରଭାସ ସାର୍ ନିଜେ ଏହାକୁ ମନିଟରିଂ କରୁଛନ୍ତି। ଆମମାନେ ସମସ୍ତେ ଲାଗିଛୁ। ପ୍ରତ୍ୟେକ ଦିନ ଦୁଇ ତିନି ଜଣ ଶିକ୍ଷକଙ୍କର କୁ ଦାୟିତ୍ୱ ଦିଆହେଉଛି, ସେମାନେ ଯାଇକରି ଡିଏସିରେ ଫଲୋ କରୁଛନ୍ତି। ତେଣୁ କେହି ଅଟକେଇ ଦେଉଛି ଏଇ କଥା, ଏ ମେସେଜ ବହୁତ କୁଚକ୍ରୀ ଗୋଷ୍ଠୀ, ବହୁତ ଲୋକ ତାକୁ ଭାଇରାଲ କରି ସେ ମେସେଜ ଲେଖି ଇଏ ଅଟକେଇ ଦେଲା, ସିଏ ଅଟକେଇ ଦେଲା, ସିଏ ଅଟକେଇ ଦେଲା। କିନ୍ତୁ ହୁଏନି ଆଜ୍ଞା। ସରକାରଙ୍କର ଯେଉଁ ନୀତି ନିୟମ ଅଛି, କେଉଁ ବ୍ୟକ୍ତି ଚାହିଁଲେ ଅଟକେଇ ଦେବ, ଏ କଥା ଆପଣ ବିଶ୍ୱାସ କରିପାରୁଛନ୍ତି? କେହି ବି ଜିନିଷକୁ ଅଟକେଇ ପାରିବନି। ସବୁ ଜିନିଷ ଲାଇନ୍ ଲେନ୍ଥରେ ଅଛି। ଆମମାନେ ପ୍ରୟାସ ଜାରି ରଖିଛୁ, ବହୁତ ଜଲ୍ଦି ଆପଣ ଅର୍ଡ଼ର ପାଇବେ। ଦ୍ୱିତୀୟ କଥା ହେଉଛି, ଆମର ପ୍ରଭାସ ସାର୍ ନିଜେ ପ୍ରୟାସ କରିଥିଲେ ଏବଂ ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଶିକ୍ଷକମାନେ ସାହାଯ୍ୟ ସହଯୋଗ କରିଥିଲେ। ଯେତେବେଳେ ମାନନୀୟ ଗଣଶିକ୍ଷା ସଚିବଙ୍କ ସାଙ୍ଗରେ ଆଲୋଚନା କରାହେଲା, ସେ ମଧ୍ୟ ତୁରନ୍ତ ଏହାକୁ ମେମୋ କରିଦେଇଥିଲେ ଡାଇରେକ୍ଟରଙ୍କୁ, ଡିଓମାନଙ୍କୁ। ବର୍ତ୍ତମାନ ଡାଇରେକ୍ଟର ଅଫିସରେ ପ୍ରଭାସ ସାର୍ଙ୍କ ଯାଇକରି କହିଲେ ଆଉ ଫାଇଲଟା ପୁଟଅପ୍ ହେଇଥିଲା। ଡେପୁଟି ଡାଇରେକ୍ଟରଙ୍କ ସାଙ୍ଗରେ ସବିଶେଷ ଆଲୋଚନା ହେଇଥିଲା ଏବଂ ତାପରେ ଡେପୁଟି ଡାଇରେକ୍ଟର ମଧ୍ୟ ସିଗ୍ନେଚର କରିକି ମାନନୀୟ ଡାଇରେକ୍ଟରଙ୍କ ପାଖକୁ ପଠେଇଛନ୍ତି। ଆଉ ସେଇଟା ଆଲୋଚନା ହେବା ପାଇଁ ଅଛି। ଆଲୋଚନା ହେଇକି ଦିନେ ଦୁଇ ଦିନ ଭିତରେ ଆପଣଙ୍କ ପାଖକୁ ଆପଣଙ୍କ ମେମୋ ଆସିବ ଏବଂ ତାପରେ ଡିଓ ମାନଙ୍କ ପାଖକୁ ଆସିସାରିଲା ପରେ 15-20 ଦିନ ପ୍ରକ୍ରିୟା, ସେ ପ୍ରକ୍ରିୟା ପରେ ଆପଣମାନେ ସମସ୍ତେ ଅର୍ଡ଼ର ପାଇବେ। ତେଣୁ କେହି ବି କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଅଯଥା କାହାକୁ ଆରୋପ କରିବା, କାହାକୁ ଟ୍ରୋଲ କରିବା, କାହା ନାଁରେ ମେସେଜକୁ ଭାଇରାଲ କରିବା, ଏସବୁ ସେଇମାନେ ହିଁ କରନ୍ତି ଯେଉଁମାନେ ମାନେ ତାଙ୍କ ପାଇଁ କରିବା ପାଇଁ କିଛି ନାହିଁ, କାମ ନାହିଁ, ଏସବୁ ଜିନିଷ ସେମାନେ କରି ରଖନ୍ତି। କଙ୍କଡ଼ା କେବଳ ଗୋଡ଼ ଟାଣେ। ସେ ଜାଣିଛି ସେ ମୁଁ କିଛି କରିପାରିବିନି, କିନ୍ତୁ କିଏ କ'ଣ କଲା, କିଏ ଲେଖିଲା, ସେଇଟାକୁ ନେଇକି ଟ୍ରୋଲ କରିବେ। ତେଣୁ ଆମକୁ କଙ୍କଡ଼ା ହେବାର ନାହିଁ। ଆମେ ପଜିଟିଭଲି ଆମେ ଆମ କାମ କରିବା, ଫଳ ତାର ମିଳି ଚାଲିବ। ଇତିହାସରେ ମଧ୍ୟ ଫଳ ମିଳିଛି, ଭବିଷ୍ୟତରେ ମଧ୍ୟ ଫଳ ମିଳିବ। ଆମକୁ ଆମ କାମ କରିଚାଲିବାର ଅଛି। ଆମେ ଠିକ୍ ରାସ୍ତାରେ ଅଛୁ, ଠିକ୍ ପ୍ରୟାସ କରୁଛୁ ଏବଂ ତାର ଫଳ ବହୁତ ଜଲ୍ଦି ମିଳିବ। ଦ୍ୱିତୀୟ କଥା ହେଉଛି, ଯେଉଁ ମଝିରେ କଥା ଉଠିଲା ଆମ ପେ ଫିକ୍ସେସନ୍ ଅଟକି ଦିଆଯାଉଛି, ଇଏ ହେଉଛି, ସେମିତି କିଛି ବି ନୁହେଁ। ଗୋଟେ ଖୁସି ଖବର ଆପଣମାନେ ଜାଣି ରଖନ୍ତୁ, ଏଇ ପେ ଫିକ୍ସେସନ୍ ବାବଦକୁ ଜିଏ ଡିପାର୍ଟମେଣ୍ଟ ଆଗାମୀ 5-6 ଦିନ ଭିତରେ ଗୋଟେ ସ୍ପେଶାଲ ଅର୍ଡ଼ର ଜାରି କରୁଛି ଯେ କିଏ କେତେ ବର୍ଷ ଚାକିରି କରିଥିଲେ କେତେଟା ଇନକ୍ରିମେଣ୍ଟ ପାଇବ। କାରଣ ବହୁତ ଗୁଡ଼େ ଅଫିସର୍ସ ଜାଣିପାରୁନାହାନ୍ତି, ବହୁତ ଭୁଲ ଭାଲ ହେଉଛି। ଏ ରିପୋର୍ଟ ମଧ୍ୟ ଜିଏକୁ ଗଲାଣି। ଯିଏ ଆଗାମୀ 5-7 ଦିନ ଭିତରେ ଏଟାକୁ ପୁରା କ୍ଲିଅର କରିକିରି, ଯେମିତି ଆଗରୁ ସ୍ଲାବ୍ ହେଉଥିଲା, ଏଇ ବର୍ଷରେ ଏତିକି ଦରମା, ଦ୍ୱିତୀୟ ବର୍ଷରେ ଏତିକି ଦରମା, ତୃତୀୟ ବର୍ଷରେ ଏତିକି ଦରମା, ସେଇ ପ୍ରକାର ଗୋଟେ ସ୍ଲାବ୍ ସମସ୍ତ ଡାଇରେକ୍ଟୋରେଟ୍ ସବୁ ଅଫିସକୁ ଜାରି କରିବ। ତେଣୁ ଆଉ କିଛି ଅସୁବିଧା ହେବାର ଚାନ୍ସ ହିଁ ନାହିଁ। ଆଗକୁ ପରିସ୍ଥିତି ସୁବିଧାଜନକ ହେଇ ଆସୁଛି ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ଏହା ଉପରେ ସମ୍ପୂର୍ଣ୍ଣ ରୂପେ ନଜର ରଖିଛନ୍ତି। ତେଣୁ କେହି ମଧ୍ୟ ଡାଉଟରେ ରୁହନ୍ତୁନି, ବ୍ୟସ୍ତ ବିବ୍ରତ ହୁଅନ୍ତୁନି।
କଙ୍କଡ଼ାକୁ ଗୋଳି ପାଣି ସୁହାଉଥିଲା ଭଳି ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି କିଛି ଲୋକଙ୍କୁ ବହୁତ ସୁହାଉଛି। ତେଣୁ ସେମାନେ ଗୋଟେ ହଟଚମଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ବାବା, ଆପଣଙ୍କର ହଟଚମଟ ଏଠି କାମ କରିବନି। କାରଣ ଏଠି ହଟଚମଟ ସୃଷ୍ଟି କରିବାକୁ ଗଲେ ପରିଶ୍ରମ କରିବାକୁ ପଡ଼ିବ। ଘରେ ଶୋଇକିରି ଏଠି କିଛି କରାଯାଇପାରେନି। ଫିଲ୍ଡ ଉପରେ ଆସି କାମ କରିବାକୁ ପଡ଼ିବ, ଶିକ୍ଷକମାନଙ୍କର ହୃଦୟ ଜିତିବାକୁ ପଡ଼ିବ। ଖାଲି ହ୍ୱାଟ୍ସଆପ୍ରେ ଲେଖିକିରି, ଫେସବୁକ୍ରେ ଲେଖିକିରି କେହି କେବେ ଶିକ୍ଷକମାନଙ୍କର ହୃଦୟ ଜିତି ପାରିନି କି ଜିତି ପାରିବନି। ତେଣୁ ଆପଣମାନଙ୍କୁ ଅନୁରୋଧ, ଗୋଡ଼ ଟାଣନ୍ତୁନି, ଆଗକୁ ବଢ଼ିବାରେ ସହାୟକ ହୁଅନ୍ତୁ। କାରଣ ବହୁତ ପରିସ୍ଥିତି ଏମିତି ଦେଖାଯାଇଛି ଯେ ଆପଣ ଯାହା କରିଛନ୍ତି ତାର ଫଳ ମଧ୍ୟ ହାତେ ହାତେ ପାଇଛନ୍ତି। ଗୋଟେ ସମୟ ଆସିବ, ମେମୋ ହବ, ଶିକ୍ଷକମାନଙ୍କୁ ଉପକୃତ ହେବେ ଶିକ୍ଷକମାନେ। ତେଣୁ ଆପଣ ଗୋଡ଼ ଟାଣନ୍ତୁନି। ଆମେ ଜାଣିଛୁ ଆପଣଙ୍କର 5 ପଇସାର ମାନେ ନାହିଁ ଦେଶରେ ଖାଲି ଆସିକିରି। ଆଉ ଗୋଟେ କଥା ହେଉଛି ଯେ 2004ରୁ ଯେଉଁ 14 ବ୍ୟାଚ୍ର ଶିକ୍ଷକମାନେ ଅଛନ୍ତି, ତାଙ୍କ ପାଇଁ କେବେ ସରକାର ପ୍ରୟାସ କରିବେ? ଆଜି ସକାଳେ ବବି ଦାସ ସାର୍ଙ୍କ ଘରକୁ ବହୁତ ରେଗୁଲାର ଶିକ୍ଷକମାନେ ଯାଇଥିଲେ। ବବି ଦାସ ସାର୍ ଆଶ୍ୱାସନା ଦେଇଛନ୍ତି ଯେ ଏ ବାବଦରେ ଆଲୋଚନା କରିବେ। ଆଜି ମଧ୍ୟ 12ଟା ବେଳକୁ ଡାକିଛନ୍ତି ବବି ଦାସ ସାର୍, ଏ ବିଷୟରେ ଆଲୋଚନା କରିବେ ଏବଂ ତାପରେ ଗୋଟେ ସ୍ପେଶାଲ ଅର୍ଡ଼ର କରାହେଇକି ସେମାନଙ୍କୁ ସମସ୍ତଙ୍କୁ ଆଡ଼୍ କରାହେଇଯିବ। ଆପଣ ଯେମିତି ଜାଣିଛନ୍ତି ଯେ ମଝିରେ 10% ଇନକ୍ରିମେଣ୍ଟ ହେଲା। 10% ଇନକ୍ରିମେଣ୍ଟ ଯେତେବେଳେ ହେଲା, 2016 ବ୍ୟାଚ୍ର ଯେଉଁମାନେ ଶିକ୍ଷକ ଥିଲେ ସେମାନେ ମଧ୍ୟ ପାଇଲେ, 2012ର ଯେଉଁମାନେ ଶିକ୍ଷକ ଥିଲେ ସେମାନେ ମଧ୍ୟ ପାଇଲେ। ତେଣୁ ଆପଣମାନେ ମଧ୍ୟ ସମସ୍ତେ 6 ବର୍ଷ ସମସ୍ତଙ୍କର ଆଡ଼୍ ହେବ ଏବଂ ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବ। ଏଥିରେ କୌଣସି ପ୍ରକାର ମାନେ ଦ୍ୱିଧାବୋଧ ନାହିଁ। ଆପଣ ମନରେ ଦ୍ୱିଧାବୋଧ ରଖନ୍ତୁନି, କାରଣ ଏଇଟା ଖାଲି ଆମ ଡିପାର୍ଟମେଣ୍ଟ ନୁହେଁ, 11 12ଟି ଡିପାର୍ଟମେଣ୍ଟରେ ଏ ପ୍ରକାର ସମସ୍ୟା ଅଛି। ସେଇ ସମସ୍ୟାକୁ ଅଲରେଡ଼ି ଚିଫ୍ ସେକ୍ରେଟାରୀ ଏକ୍ଜାମିନ୍ କରୁଛନ୍ତି, ଆଲୋଚନା କରୁଛନ୍ତି। ଏକ୍ଜାକ୍ଟ ନମ୍ବର କେତେ ଅଛି ତାକୁ ମଗାଯାଇଛି। ତାପରେ ମଧ୍ୟ ଅର୍ଡ଼ର ବହୁତ ଜଲ୍ଦି ଆସିବ ଏବଂ ଆପଣଙ୍କୁ ମଧ୍ୟ 6 ବର୍ଷ ଆଡ଼୍ କରାଯିବ ଏବଂ ଇନକ୍ରିମେଣ୍ଟ ଦିଆଯିବ। ଏ ବାବଦରେ ଆଜି ମଧ୍ୟ ବବି ଦାସ ସାର୍ଙ୍କ ସାଙ୍ଗରେ ଆଲୋଚନା ଅଛି। ପୂର୍ଣ୍ଣ ଭାଇ ଆଉ ସୁବ୍ରଜିତ ସାର୍ ଏମାନେ ମଧ୍ୟ ଆଲୋଚନା ଆଜି ଯାଇକି କରୁଛନ୍ତି। ତେଣୁ ବହୁତ ଜଲ୍ଦି ପଜିଟିଭ ରେଜଲ୍ଟ ଆସିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। କେତେବେଳେ ମଝିରେ ମଝିରେ କ'ଣ ଆମେ ଅଧୈର୍ଯ୍ୟ ହେଇଯାଉଛେ ଆଉ ବହୁତ ସମୟରେ ଆମେ ଚିନ୍ତା କରୁଛେ ଯେ ଏକା ସାଙ୍ଗରେ ଆମର ଅର୍ଡ଼ର ହଉ। ଏଇଟା କେବେ ବି ସମ୍ଭବ ନୁହେଁ ଯେ ଏକା ସାଙ୍ଗେ ଅର୍ଡ଼ର ହବ, କାରଣ ଏଇଟା ଗୋଟେ ଅଲଗା ଜିନିଷ ଆଉ ସେଇଟା ଗୋଟେ ଅଲଗା ଜିନିଷ। ଆଗ ଏଇଟା ଆପଣ ଇମ୍ପ୍ଲିମେଣ୍ଟେସନ କରିବାକୁ ଦେଲେ ହିଁ ପରବର୍ତ୍ତୀ ସମୟରେ ସେଇ ଯେଉଁ ଯେତିକି ଶିକ୍ଷକ ରହିଯିବେ ସେମାନଙ୍କ ପାଇଁ ଅର୍ଡ଼ର ହେଇକି ତାଙ୍କ ପାଇଁ ଇମ୍ପ୍ଲିମେଣ୍ଟେସନ ହେବ। କାରଣ ଏଇଟା ଯଦି ଇମ୍ପ୍ଲିମେଣ୍ଟେସନ ନ ହେଇପାରିବ, ସେଇଟା ମଧ୍ୟ ହେଇପାରିବନି। ତେଣୁ ଏଇଟା ବୁଝିବାକୁ ପଡ଼ିବ, କାରଣ ଏଇ ଅର୍ଡ଼ରଟା ଇମ୍ପ୍ଲିମେଣ୍ଟ ହେଲେ ହିଁ ଏଇ ଅର୍ଡ଼ର ବଳରେ ଆପଣ ଯୁକ୍ତି ବାଢ଼ିକିରି ଯେଉଁ ଶିକ୍ଷକମାନେ ରହିଯିବେ ସେମାନଙ୍କୁ ଆପଣ ଜଷ୍ଟିଫିକେସନ ଦେଇପାରିବେ। ଆମେମାନେ ମଧ୍ୟ ସମ୍ପୂର୍ଣ୍ଣ ଅଛୁ, ସବୁ ପ୍ରକ୍ରିୟା ଉପରେ ନଜର ଦେଉଛୁ, ବାର ବାର ଅଫିସର ମାନଙ୍କ ସାଙ୍ଗରେ ଆଲୋଚନା କରୁଛୁ। ତେଣୁ ଆପଣମାନେ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁନି। ଏତିକି ବିଶ୍ୱାସ ଭରସା ରଖନ୍ତୁ ଯେ ଆମେ ଯେଉଁମାନେ କାମ କରୁଛୁ କେବଳ ନିଜର ସ୍ୱାର୍ଥ ପାଇଁ କାମ କରୁନୁ, ସମଗ୍ର ଶିକ୍ଷକ ଜାତି ପାଇଁ କାମ କରୁଛୁ, ସମଗ୍ର ଶିକ୍ଷକ ସମାଜ ପାଇଁ କାମ କରୁଛୁ। ଯେତେବେଳେ ସମସ୍ତଙ୍କର ବେନିଫିଟେଡ୍ ହେବ ସେତେବେଳେ ଆମକୁ ଖୁସି ଲାଗିବ, ନା କି ଅଧା ଖୁସିରେ ରହିଥିବେ ଅଧା ଦୁଃଖରେ ରହିଥିବେ, ସେତେବେଳେ ଆମକୁ ଖୁସି ଲାଗିବ। ତେଣୁ ସମୟ ଲାଗିବ, ଧୈର୍ଯ୍ୟ ଧରନ୍ତୁ, କିନ୍ତୁ ବିଜୟ ସୁନିଶ୍ଚିତ, କାରଣ ପ୍ରତ୍ୟେକ ଭଲ ପ୍ରୟାସର ଫଳ ଭଲ ହିଁ ହେଇଥାଏ। ଧନ୍ୟବାଦ।
La mano que tú eres cosa buena. Tómame la mano que tú eres cosa buena. Esta noche quiero bailar sobre la arena. No se